ଚଢ଼ିଛନ୍ତି ସିଏ କହିବେ ନା ଆଉ। ଆଲୋ ଆଲୋ, ହଇରେ ନାରାୟଣ, ଆଲୋ, ଇଏ କ'ଣ ଏମିତି ଇଲେକ୍ଟ୍ରିକ୍ ଟାୱାର ଉପରେ ବଇଛନ୍ତି? ଚେହେରାରୁ ତ ଇଲେକ୍ଟ୍ରିକ୍ ବାଲା ଭଳିଆ ଦିଶୁନାହାନ୍ତି, ବରଂ ନେତା ଭଳିଆ ଦିଶୁଛନ୍ତି। ଏଇଠି ଭାଇ, ତମେ ଠିକ୍ ଧରିଛ, ଏଠି ନେତା ହିଁ ଟାୱାର ଚଢ଼ିଛନ୍ତି। ଆଲୋ, କାହିଁକି ତଳେ ୟାଙ୍କ ଟାୱାର ପାଇଲାନି ନା କ'ଣ? ଭାଇ, ସେ କଥା ପା ତଳେ କିଏ ଜଣେ ପଚାରିଲେଣି।
भाई, कब तक रहोगे?
ଭାଇ କ'ଣ କହିଲେଣି ଟିକେ ଶୁଣିଲେ।
पेपर रखे, पेपर।
ଲାଗୁଛି ଭାଇଙ୍କର କିଛି ପେପର କିଏ ଗୋଟେ ରଖିଦେଇଛି। ଆଉ ଏଇଠି ଭାଇ, ତଳକୁ ଆସୁନା, ବସିକି ଏ ବିଷୟରେ କଥାବାର୍ତ୍ତା ହବା।
बोल रहे नीचे आ जाओ, बात करेंगे।
मेरे पेपर मंगवा दो, मैं नीचे आ जाता हूँ।
ଭାଇ କହିଲେଣି, ମୋ ପେପର ମଙ୍ଗୱାଅ, मैं नीचे आ जाऊंगा।
मेरे पेपर मंगवा दो, मैं नीचे आ जाता हूँ।
ହେଇଠି ଭାଇ, ତମେ କୋଉ ପେପର କଥା କହୁଛ ଟିକେ କ୍ଲିୟର କରି କହିଲ, ଆମ ନାରାୟଣ ଯାଇକି ଖୋଜି ଆଣିବ।
किसके पास पेपर है, कहाँ से मांग रहे हो?
ये पाठक के पास में, आम आदमी पार्टी के पास में मेरे ओरिजिनल पेपर, जिससे मैं इलेक्शन लड़ सकूं, वो पेपर है।
आप इलेक्शन लड़ना चाहते हो अभी?
अरे, मैं तो कैंडिडेट था, मैं इलेक्शन लड़ना चाहता हूँ। मुझे बुलाया गया कि आप नॉमिनेशन फाइल करिए, अपने पेपर लेके आइए।
ଆଉ ତାହେଲେ ଭାଇଙ୍କୁ ଲଢ଼େଇ କରିବାକୁ ଡାକିକି ଟିକଟ ଦେଲନି, ଗୋଟେ ବଡ଼ ନାଇନସାଫି କଲ, ତେଣୁ ସେ ଟାୱାର ଉପରକୁ ଚଢ଼ିଗଲେ।
मेरे पेपर नहीं आ जाते और तब तक FIR नहीं हो जाती दुर्गेश पाठक।
ହେଇଠି ନେତା ଭାଇ, ତଳକୁ ଆସୁନା, ପୋଲିସ ସାର୍ ପା କହିଲେଣି FIR କରିବେ ବୋଲି।
नीचे पुलिस बोल रही है नीचे बात कर लेंगे, उतर के आ जाओ।
मैं नहीं आऊंगा नीचे, अभी आप देखिए, आपके सामने लाइव होगा।
ନା ନା ନା, ଲାଗୁଛି ଭାଇଙ୍କୁ ଏ ଟିକେଟ କଟାଟା ବାଧିଛି। ଆଉ ସିଧା ମନା କରିଦେଲେଣି, ଓହ୍ଲେଇବେନି। ନା ମ, ଲାଗୁଛି ଇଏ ଦିଲ୍ଲୀ ପୋଲିସ ବି ଭାରି ହୁଗୁଳା। କିରେ, ଲୋକଟା ଅଭିମାନରେ ଟାୱାର ଚଢ଼ି ଯାଇଛି, କ'ଣ ଗୋଟେ ମନାମନି କରିକି ସିଡ଼ି ଫିଡ଼ି ପକେଇକି ଡାକିଲେ ବଳେ ଓହ୍ଲେଇ ଆସିବେନି। ରଖିଆ ଆଜ୍ଞା, ଲାଗୁଛି ପୋଲିସ ବାବୁଙ୍କୁ ବୋଧେ ଆମ କଥା ଶୁଭିଗଲା। ଦେଖୁନାହାନ୍ତି, ସିଡ଼ି ଫିଡ଼ି ଲଗେଇଲେଣି। କ'ଣ କହିଲେ ନେତା ଭାଇ, ଓହ୍ଲେଇବେ ତ? କାହିଁକି ନା ତାଙ୍କର ଯେଉଁ ଦାବି ସେଇଟା ପୂରଣ ହେବା ଦରକାର ନା। ମଲା, ଦାବି ପା ପୂରଣ ହେଇସାରିଲାଣି। ଦେଖୁନା, ତାଙ୍କ ହାତରେ ପା କାଗଜପତ୍ର, ପୋଲିସ ବାବୁମାନେ ସିଡ଼ି ଲଗେଇ ଦେଇ ସାରିଲେଣି। ହଉ ନେତା ଭାଇ, ଏବେ ତ ଓହ୍ଲାଅ। ନା ମ, ତମେ କହିଦେଲେ ହେଇଯିବ ନା କ'ଣ? କିରେ, ଲୋକଟା ଚଢ଼ି ତ ଯାଇଛି, ଓହ୍ଲେଇବାକୁ ପୁଣି ସାହସ ଦରକାର ନା ନାହିଁ? ତା ଦେହରେ ଇଏ ସିଡ଼ି ପୁଣି ଯେମିତି ହଲ ହଲ ହଉଚିଲ ମା। ହେଇଠି ନେତା ଭାଇ, ତମେ ଆଗ ପାଣି ଫାଣି ପିଇକି ଟିକେ ସାହସ ମନେଇଲ ଭିତରେ, ତାପରେ ଯାଇକି ଓହ୍ଲେଇବ।
बीपी डाउन हो रहा है, पानी पिएगा।
ହେଇଲୋ, ନେତା ଭାଇ ବୋଧେ କହିଲେଣି ବିପି ଡାଉନ୍ ହେଇଗଲାଣି, ପାଣି ପିଇବେ। ମଲା, ଆମେ ତ ସେଇଆ କହୁଛୁ। ହେଇ ପୋଲିସ ବାବୁ ବି ପାଣି ନେଇକି ଦେଲେଣି। କି କଥା ଦେବେନି କିରେ? ନେତା ଭାଇ ଆମର ଇଲେକ୍ଟ୍ରିକ୍ ଟାୱାର ଚଢ଼ିକି ଦେଶ ପାଇଁ ଗୌରବ ଅର୍ଜୁଛନ୍ତି ନା। ନା ମ, ଇଏ ନେତା ଭାଇ ଭାରି ଚେରୁଆ ଲୋକ। ଆଉ ଦେଖୁନାହାନ୍ତି, ସିଡ଼ି ଲାଗିଛି, ପୋଲିସ ବାବୁ ଧରିବାକୁ ଅଛନ୍ତି, ତଥାପି ଇଏ କି ମୁହଁ କଲେଣି ଦେଖ। ହଇଓ ଭାଇ, ଜୀବନକୁ ଯଦି ଏତେ ଲୋଭ, ତାହେଲେ ଟିକେଟ ଲୋଭ କରୁଥିଲ କାହିଁକି ବା? ତୁରନ୍ତ ଓହ୍ଲାଅ। ଆଉ କିରେ, ପୋଲିସ ହେଲେ ବି ଏମାନେ ମଣିଷ ନା, ଆଉ ତାଙ୍କୁ କ'ଣ କଷ୍ଟ ହଉନଥିବ ଅଧା ସିଡ଼ି ଚଢ଼ିକି? ନା ନା ନା, ଭାଇ ଆମର ଓହ୍ଲେଇଲେ। ଆଉ ନା ମୁଁ ଓହ୍ଲେଇଲେ କୋଉଠି? ଏ ଦେଖୁନାହାନ୍ତି, ଅଧା ବାଟରୁ ଭାଷଣ ଦେଲେଣି।
पूरे देश की मीडिया की जीत है, आप लोगों की जीत है कि जो मेरे पेपर मिल सके आप लोगों के कारण।
ଏଇଠି ଭାଇ, ମିଡ଼ିଆ ବାଲା ତଳେ ବୁମ୍ ଧରିକି ଅଛନ୍ତି, ଯାହା କହିବାର ଅଛି ତଳକୁ ଆସିକି କୁହ। ସତରେ ଇଏ ମିଡ଼ିଆ ବାଲା ବି ବୁମ୍ରେ ନଗି ନଗେଇକି ସେ ବାଇଟ୍ ନେଲେଣି ଦେଖ। ହଉ ଭାଇ, ଯାହା କହିବା କଥା ଏକା ନିଶ୍ୱାସରେ କହିଦେଲ, ତେଣୁ ତମ ପଛରେ ପୋଲିସ ବାବୁ ଅଛନ୍ତି, ଓହ୍ଲେଇବେ।
ये पता है कि आज लोकतंत्र में आज ये चौथे स्तंभ की जीत हुई है, आप लोगों की जीत हुई है, ये मेरी जीत नहीं है, ये आप लोगों के कारण मेरे पेपर आए।
ଓହୋ ପ୍ରଭୁ, ଇଏ ଓହ୍ଲେଇଲେ। ଆଉ ପଛେ ପଛେ ପୋଲିସ ବାବୁ ବି ଓହ୍ଲେଇଲେଣି। ଗୋଟା ଯାତ୍ରା ସଇଲାରେ ନାରାୟଣ। କହି ରଖୁଛି ବନ୍ଧୁ, ଏହା ହେଲା ଦିଲ୍ଲୀ ନଗର ନିଗମ ଅଞ୍ଚଳର ଦୃଶ୍ୟ। ଆମ୍ ଆଦମୀ ପାର୍ଟିରୁ ନିଗମ ଇଲେକ୍ସନ ପାଇଁ ଟିକେଟ ନ ମିଳିବାରୁ ଇଏ ପୂର୍ବତନ କାଉନସିଲର ଭାଇ ଆମର ଏମିତି ନାଟକ ଚଲେଇଥିଲେ।